ନାଟକ ଚନ୍ଦନଙ୍କର ଅଭିନୀତ ନାଟକ, ଅଭିନୟ କରିବେ ଚନ୍ଦନ। ସେଇ ନାଟକ ଆପଣମାନଙ୍କର ଅନୁସନ୍ଧାନମୂଳକ ନାଟକ ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ। ଆଡଭାନ୍ସ ଟିକେଟ ସ୍ଥାୟୀ କାଉଣ୍ଟରରୁ ସଂଗ୍ରହ କରି ନେବେ। ସମୟ ସକାଳ 8ଟା ଠାରୁ। ଆସନ୍ତା ରାତ୍ରି ଚନ୍ଦନଙ୍କର ଅଭିନୀତ ନାଟକ ରକ୍ତ ସମ୍ପର୍କ। ଆସନ୍ତୁ ଦର୍ଶକ ବନ୍ଧୁ, ନାଟକର ପରବର୍ତ୍ତୀ ପର୍ଯ୍ୟାୟକୁ।
ରାକ୍ଷୀ ଔଷଧ ପାଇଁ ଯାଇଛି ଯେ ଯାଇଛି, ଏଣେ ମୋ ଦେହ ମୁଣ୍ଡ କଣ ହେଇଯାଉଛି ଲୋ।
ଏ ବୁଢ଼ୀ, ଏତେ ଗରମ ହଉଛି, ଘର ଭିତରେ ରହି ହଉନି, ତୁ ପୁଣି ଘୋଡ଼େଇ ହେଇକି ବୁଲୁଛୁ।
ମତେ 2 ଦିନ ହେଲା ଭୀଷଣ ଜ୍ୱର ଲୋ ମା, ମୋ ଦେହ ମୁଣ୍ଡ କଣ ହେଇଯାଉଛି, ଭାରି ଶୀତ।
ହାଁ?
ଭାରି ଶୀତ।
ଭାରି ଶୀତ? ତତେ ଏକୁଟିଆ ଶୀତ ଲାଗୁଛି ବୁଢ଼ୀ, ବାହାନା କଲା। ଛି ଛି ଛି, ଏ ଯୋଉ ଗନ୍ଧ ହଉଛି, ଏଇଟା ଘୋଡ଼େଇଥିଲୁ? ଛି।
ମୋ ମୁଣ୍ଡଟା ବୁଲେଇ ଯାଉଛି ଲୋ ମା, ମତେ ଭାରି ଶୀତ ଲାଗୁଛି।
ଏ ବୁଢ଼ୀ, କାହିଁକି ଘୋଡ଼େଇବୁ ଘୋଡ଼େଇବୁ କହୁଛୁ କହିଲୁ? ତୋ ବୟସରେ ବୁଢ଼ୀ ଏଡ଼େ ଏଡ଼େ ବଞ୍ଚିଛନ୍ତି। ଏତେ କମ ଏଜ୍ ସବୁ ପିଲା ମରିଯାଉଛନ୍ତି, ହେଲେ ଇଏ ଠୁକୁର ବୁଢ଼ୀ ହେଲାଣି, ଆଜି ପର୍ଯ୍ୟନ୍ତ ମରୁନି।
ମରିବାକୁ ମୋର ଭାରି ଇଚ୍ଛା ଲୋ, ହେଲେ ଇଏ ନିଆଁ ଲଗା ଯମଟା ମତେ ନଉନି। ଯଦି ପାରୁଛୁ ମୋ ପାଟିର ବିଷ ଦେଇଦେ।
ରାମ ରାମ ରାମ, ହେ ତୋତେ ବିଷ ଦେଇ ମୁଁ ପାପ କାମ କରିପାରିବିନି। ଅନେଇଲୁ, ପାରୁଛୁ ଯଦି ଏ ଘର ଛାଡ଼ି ଚାଲି ଯା ବା। ହଁ, ଏପଟେ ମହାନଦୀ, ଏପଟେ କାଠଯୋଡ଼ି, ତୋର ଯୋଉ ନଦୀରେ ଇଚ୍ଛା ସେଇ ନଦୀରେ ବୁଢ଼ୀ ମରିବୁ ଯା।
ଏଇ ଘରେ ମରିବି, ମୋ ନାତି ମାନଙ୍କ କାନ୍ଧରେ ମୋ କୋକେଇ ମଶାଣିକି ଯିବ।
ଆଉ କବର ପଡ଼ିଛି ଛି ବକ୍ଷି। ତୋ ବଡ଼ ନାତି ତୋ ବଡ଼ ନାତିକି ଛାଡ଼ି ଆଉ କୋଉ ଟୋକା ସହିତ ଥେଇ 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 ହଉଛି।
ଭାଉଜ, ଘଟଣା କଣ? କାହିଁ ପାଟି କରୁଛ?
ଆରେ ଦେଖ, ସେ ରାଜିଠାରୁ କେବେଠାରୁ ଘର ସାରା ଛାଡ଼ିଗଲାଣି।
ହୁଁ ହୁଁ ହୁଁ।
ହେଲେ ଏ ବୁଢ଼ୀ ବଡ଼ ନାତୁଣୀ ବୋହୂ, ବଡ଼ ନାତୁଣୀ ବୋହୂ ଘରଟାକୁ ଉଠଉଛି ପକଉଛି।
ଆଚ୍ଛା ଆଚ୍ଛା।
ଜାଣିଛ?
କଣ କହିଲ?
ବଡ଼ ନାତୁଣୀ ବୋହୂକୁ ଝୁରି ଆମ ବୁଢ଼ୀ କି ଦିନ ରାତି ଜ୍ୱର ହଉଛି।
ହଁ ହଁ। ଏ ସେଇଥିପାଇଁ ମୋ ସ୍ତ୍ରୀ ସହିତ ଦେଖା ହେଲା, ମତେ କହିଲା କିଛି ଟଙ୍କା ଦେଲେ ସେ ବୁଢୀ ପାଇଁ ମେଡିସିନ ଆଣିବି।
କଣ? ତମେ ତମ ସ୍ତ୍ରୀ ଟଙ୍କା ଦେଲ?
ଏ ତମ ମୁଣ୍ଡ ଖରାପ ନା କଣ?
ହୁଁ।
ଏ ବୁଢୀ ମେଡିସିନ ଖାଇବ, ମୁଁ ପୁଣି ଟଙ୍କା ଦେବି?
ଏ ବାପ, ବାପ ଲୋ।
କଣ ଲୋ?
ପାଣି ଟିକେ ଦେ।
ଭାଉଜ, ଦିଅ ଟିକେ ଆଣିକି ଦିଅ।
ତଣ୍ଟି ବାପ ଲୋ।
ଏ ଦଉ ନା ନା, ମରିଗଲେ ଭଲ। ଦିଅ ଦିଅ ଦିଅ, ଦେଇଦିଅ। ତଣ୍ଟି ଶୁଖିଗଲାଣି ବୁଢୀର, ଟିକେ ଦେଇଦିଅ।
ପାଣି ପିଇବୁ ଜେଜେମା, ପାଣି ପିଇବୁ ନା?
କଣ ହେଲା ଭାଉଜ?
ଏ ବୁଢ଼ୀଟା ବହୁତ ଜୋର ଗନ୍ଧ ହଉଛି।
ଗନ୍ଧ ହବନି? ଇଏ ବା ଜ୍ୱରର ବାହାନା କରି 15 ଦିନ ହେଲା ଗାଧଉନି। ଏ ତା ଦିହ ତ ଯୋଉ ଗନ୍ଧ ସେ କଥା ଛାଡ, ଶଳା ଯୋଉ ଖଟରେ ଶୋଉଛି ସେଇଠି ଟଙ୍ଗେଇ ଦେଇଛି ଗୋଟେ ଶାଢୀ। ଏ ସିଏ ଯୋଉ ଗନ୍ଧ, ରାତିରେ ମୁଁ 4-5 ବାନ୍ତି କରୁଛି। ବୁଝିଲେ ଭାଉଜ, ଏ କିଛି ଦିନ ତଳେ ମୋ ସ୍ତ୍ରୀ ମତେ କହିଲା କିଛି ଟଙ୍କା ଦେଲେ ସେ ବୁଢୀ ପାଇଁ ଉକୁଣି ମରା ଔଷଧ ଆଣିବି। ହଁ ବା, ଏ ବୁଢୀ ମୁଣ୍ଡରେ ପୁରା ମେଚା ମେଚା ଉକୁଣି।
ହେ ଭଗବାନ, ଜାଣିଛ, ଉକୁଣି ଜଣକ ମୁଣ୍ଡରେ ହେଲା ନା, ଘର ସାରା ସମସ୍ତଙ୍କ ମୁଣ୍ଡରେ ହେଇଯାଏ।
ଏ ସେ ଟେନସନ ନିଅନି, ସେ ବ୍ୟବସ୍ଥା ବି ମୁଁ କରିଛି। ହରିଆ ଭାଇକି କହିଥିଲି, ସେ କେନ୍ଦ୍ରାପଡ଼ା ମାର୍କେଟରୁ ଖୁରା ଆଉ କଇଁଚି ଆଣିଛି।
ହଁ।
ଏ ବୁଢୀ ଓଡିଆ ସବୁ ସଫା କରିଦେବି। ଚାଲ ଚାଲ, ଗୋଟେ କାମ କର, ବାଡି ପଛପଟକୁ ଚାଲ, ତ ଚୁଟି ବିସର୍ଜନ ହବ। ଚାଲ।
ଏ ଶୁଣ ବା, ବୁଢୀର ଚୁଟି କାଟି ତାକୁ ପୁରା ଲଣ୍ଡା କରିଦବା।
ଏ କାଟିଲେ ଲଣ୍ଡା ହବନି ମ, ପୁରା ଚାଞ୍ଚି ଦବା।
ହଁ।
ଆସ।